ଜୟ ମାତାରାନୀ। ଆଜି ମୁଁ ଜଣଙ୍କ ଡେଟ୍ ଅଫ୍ ବାର୍ଥକୁ ନେଇଛି। ଆପଣମାନଙ୍କ ଭିତରୁ ଜଣଙ୍କ ଡେଟ୍ ଅଫ୍ ବାର୍ଥ ସେ ପଠାଇଥିଲେ ମୋତେ, ଆଉ ସେ କହିଥିଲେ ଯେ ତାଙ୍କର ସନ୍ତାନ ଯୋଗ ହେଉଛି କି ନାହିଁ ଜାଣିବା ପାଇଁ। ତାଙ୍କର ପିଲାପିଲି ହେଉନାହିଁ ଆଉ ପିଲା ହେଇନାହିଁ, ଆଉ ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର କ'ଣ ସନ୍ତାନ ଯୋଗ ଅଛି ତାଙ୍କ ଚାର୍ଟରେ ନା କ'ଣ ନାହିଁ, ନା ତାଙ୍କ ଲାଇଫରେ ପିଲାପିଲି ଅଛନ୍ତି ନା ନାହାନ୍ତି। ତ ଦେଖିବା, ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ଯେ ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଆପଣ ବି ଘରେ ବସିକି କେମିତି ଜାଣିପାରିବେ ଯେ ଆପଣଙ୍କର ସନ୍ତାନ ଯୋଗ ହେଉଛି କି ନାହିଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କ'ଣ କହୁଛି ଆପଣଙ୍କୁ ନେଇକି। ଏକର୍ଡ଼ିଂ ମୁଁ ଗୋଟେ ଡେଟ୍ ଅଫ୍ ବାର୍ଥକୁ ନେଇଛି, ଆପଣମାନଙ୍କ ସ୍କ୍ରିନ୍ରେ ଶୋ ହେଉଥିବ ସେ ଡେଟ୍ ଅଫ୍ ବାର୍ଥ। ଆଉ ସେ ଡେଟ୍ ଅଫ୍ ବାର୍ଥକୁ ମୁଁ ନେଲା ପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 7/2/2004, ମାନେ 7 ତାରିଖ ଫେବୃଆରୀ ମାସ 2004 ମସିହା ଜନ୍ମ। ତାଙ୍କର ମ୍ୟାରେଜ୍ ସରିଯାଇଛି, 2 ବର୍ଷ ହେବ ପିଲା ହେଇନାହିଁ। ତ ତାଙ୍କର ସେ ସୋନାଲି ଦାସ ତାଙ୍କ ନାଁ। ସେ କହିଥିଲେ ଯେ ମୋର ପିଲା ହେବ କି ନାହିଁ। ଦେଖନ୍ତୁ, ଆପଣଙ୍କ ସନ୍ତାନ ହେବା ପାଇଁ ସବୁ ଆପଣଙ୍କ ଚାର୍ଟରେ ଯୋଗ ମଧ୍ୟ ଅଛି। ଆପଣଙ୍କର ସ୍ୱାମୀଙ୍କର ଚାର୍ଟକୁ ଦେଖିବାକୁ ପଡ଼ିବ। ତାଙ୍କ ଚାର୍ଟକୁ ଦେଖିଲେ ଆମେ ଜାଣିପାରିବା ଯେ ଆପଣ ଦୁଇ ଜଣଙ୍କ ଚାର୍ଟରେ ଏ ବର୍ଷ, ଯେମିତିକା ହେଇଗଲା 2025ରେ ଆପଣଙ୍କର ସନ୍ତାନ ଯୋଗ ହେଉଛି କି ନାହିଁ। ଠିକ୍ ଅଛି। ଏ ବର୍ଷ ଆପଣଙ୍କ ଚାର୍ଟକୁ ମୁଁ ଦେଖିକି ଲାଗୁଛି, ମୋତେ ଦେଖିକି ଯେତିକି ଲାଗୁଛି, ଏ ବର୍ଷ ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ଅଛି। ଆଉ ଯଦି ଆପଣଙ୍କ ପ୍ରଥମ ସନ୍ତାନ ହୁଏ, ପୁତ୍ର ସନ୍ତାନ ମଧ୍ୟ ହେବାର ଚାନ୍ସେସ୍ ବହୁତ ଅଛି। କାହିଁକି ନା ଏଠି ଆପଣଙ୍କର ଯଦି ଆପଣଙ୍କ ସ୍ୱାମୀଙ୍କ ଚାର୍ଟରେ ରାହୁ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କର ବୁଧ ଆଉ ଏଠି ଆପଣଙ୍କର କେତୁ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି, ତ 4, 5, 7 ଏଇ ମାନେ ଏଇ ତିନୋଟି ନମ୍ବର ନିହାତି ସନ୍ତାନ ହେବା ପାଇଁ ଦରକାର ହୁଏ। ଯେତେବେଳେ ଆପଣଙ୍କର ବି ମଧ୍ୟ ଚାର୍ଟରେ, ଯଦି ଆପଣଙ୍କ ଚାର୍ଟରେ ଆପଣଙ୍କ ଶୋ ହେଉଥିବ ଲସ୍ ଗ୍ରିଡ୍ର ଗୋଟେ, ଯିଏକି ନ୍ୟୁମରୋଲୋଜିର ଲସ୍ ଗ୍ରିଡ୍ର ଚାର୍ଟ, ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ଇଏ ହେଉଛି ନ୍ୟୁମରୋଲୋଜିର ଅଙ୍କ ଜ୍ୟୋତିଷରେ ଲସ୍ ଗ୍ରିଡ୍ର ଚାର୍ଟ, ଯେ ଚାର୍ଟ ହିଁ ଆମକୁ କହିଦେବ ଯେ ଆମର ସନ୍ତାନ ଯୋଗ ହେଉଛି କି ନାହିଁ। ତ ସୋନାଲି ଦାସଙ୍କୁ ମୁଁ କହିବାକୁ ଚାହିଁବି ଭିଡ଼ିଓ ମାଧ୍ୟମରେ ଯେ ଆପଣଙ୍କର ସନ୍ତାନ ଯୋଗ ହେବାର ସମ୍ଭାବନା ବହୁତ ଅଛି 2025ରେ। ଯଦି ଆପଣଙ୍କ ସ୍ୱାମୀଙ୍କର ରାହୁ ମଧ୍ୟ ଚାର୍ଟରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ଆପଣଙ୍କର ବୁଧ ଆଉ ଆପଣଙ୍କର କେତୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ ସ୍ଥିତିରେ ଅଛନ୍ତି। ଆପଣଙ୍କର 5 ବି ଆଉ 7 ଅଙ୍କ ବି ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଅଛନ୍ତି। ତ ଆପଣଙ୍କର ନିହାତି ଭାବରେ ସନ୍ତାନ ଯୋଗ ତିଆରି ହେଇଯିବ ଆଉ ଆପଣମାନଙ୍କର ନିହାତି ଭାବରେ ଗୋଟେ ଫାଷ୍ଟ ସନ୍ତାନ ପୁତ୍ର ସନ୍ତାନ ହିଁ ହେବ। ଆମର ଯାହା ପ୍ରେଡ଼ିକ୍ସନ୍ କହୁଛି ଯେ ପୁତ୍ର ସନ୍ତାନ ହେବାର ଚାନ୍ସେସ୍ ଆପଣଙ୍କର ବହୁତ ଅଛି। ଆଉ ଆପଣଙ୍କ ଚାର୍ଟ ହିଁ କହୁଛି ଯେ ଆପଣଙ୍କର ବହୁତ ସୁନ୍ଦର ଭାବରେ ହେବ। ଆଉ କେବଳ ଯଦି ଆପଣଙ୍କ ଚାର୍ଟକୁ ଆମେ ଦେଖି କହିବା ଯେ ଆପଣଙ୍କର ଟିକେ ମାନସିକ ସ୍ଥିତି ଠିକ୍ ରହିବନି, ମାନସିକ ଅସନ୍ତୁଳତା, ଆଉ ଆପଣଙ୍କ ଭିତରେ ତତ୍ତ୍ୱକୁ ଯଦି ଦେଖିବା, ଆପଣଙ୍କ ଭିତରେ ୱାଟର ଏଲିମେଣ୍ଟ ଟିକେ କମ୍ ରହିବ, ଜଳ ତତ୍ତ୍ୱ ଆପଣଙ୍କ ଭିତରେ କମ୍ ରହୁଛି। ଯଦି ଆପଣ ପାଣିରେ କୌଣସି ପ୍ରକାର ORS ବା କୌଣସି ପ୍ରକାର ପାଣିରେ କୌଣସି ପ୍ରକାର ଭିଟାମିନ୍କୁ ନେଉଛନ୍ତି, ମିନେରାଲ ପାଣିକୁ ନେଉଛନ୍ତି, ଯେମିତିକି ଆପଣ ପାଣି ଅଂଶକୁ ବେଶୀ ଅଧିକ ନେଉଛନ୍ତି, ତାହେଲେ ବହୁତ ଭଲ ହେବ। ଆଉ ଆପଣ କୌଣସି କାମକୁ କରୁଛନ୍ତି ତ 2025ରେ ବହୁତ ଡିସିସନ୍ ସହିତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। କାହିଁକିନା ଆପଣଙ୍କର 4, 3, 8 ମିସିଂ ରହୁଛି। ତ ନିଶ୍ଚିତ ଭାବରେ ଆପଣ ଯଦି ଡିସିସନ୍ ନେଇକି କୌଣସି କାମକୁ କରିବେ, ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କ ପାଇଁ ବହୁତ ଭଲ କାହିଁକି ହେବ? ଆପଣ ଡିସିସନ୍ ଯଦି ନ ନେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରୋବ୍ଲେମରେ ପଡ଼ିପାରନ୍ତି। ପେଟ ପ୍ରୋବ୍ଲେମ୍ ଆପଣଙ୍କୁ 2025ରେ ଟିକେ ରହିପାରେ, କାହିଁକିନା ଆପଣଙ୍କର ୱାଟର ଏଲିମେଣ୍ଟ ଯେଇଟା ଦେଖାଯାଉଛି, ଆପଣଙ୍କର ଅଗ୍ନିତତ୍ତ୍ୱ ବହୁତ ଅଧିକ ରହିବ ଆଉ ଆପଣଙ୍କର ଜଳତତ୍ତ୍ୱ ଶରୀରରେ ବହୁତ କମ୍ ରହିବ, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆପଣ ସେଇଥିପାଇଁ ପାଣି ଜନିତ ଟିକେ ପାଣିକୁ ଆପଣ ଅଧିକ ପିଇବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ଦେହକୁ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ୱାଟର ଏଲିମେଣ୍ଟକୁ ବାଲାନ୍ସ କରନ୍ତୁ। ଯଦି ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ଆପଣ ଡକ୍ଟରଙ୍କର ମାନେ ଟ୍ରିଟମେଣ୍ଟ ନିଅନ୍ତୁ, ଡାକ୍ତରଙ୍କ ସଲାହ ନିଅନ୍ତୁ ଆଉ ନିଜ ହେଲ୍ଥକୁ କେୟାର ନିଅନ୍ତୁ। ତ ସୋନାଲି ଦାସଜୀ, ମୁଁ କହିବାକୁ ଚାହିଁବି, ଆପଣଙ୍କର ପ୍ରଶ୍ନ ଯେଉଁ ପଚାରିଥିଲେ, ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପଠାଇଥିଲେ ଆଉ କହିଥିଲେ ଯେ ମୋର କ'ଣ ସନ୍ତାନ ଯୋଗ ଅଛି। ନିଶ୍ଚିତ ଭାବରେ ଆପଣଙ୍କର ସନ୍ତାନ ଯୋଗ ଅଛି ଆଉ ଆଗକୁ ମଧ୍ୟ 2025ରେ ମଧ୍ୟ ସନ୍ତାନ ଯୋଗ ଆପଣଙ୍କର ବନୁଛି। ଆଉ ଆପଣଙ୍କର 2025ରେ ମଧ୍ୟ ଆପଣ ଯଦି ମାନେ ପ୍ରେଗନେନ୍ସି ବିଷୟରେ ଚିନ୍ତା କରୁଛନ୍ତି, ଆପଣଙ୍କର ହେବାର ଚାନ୍ସେସ୍ ବହୁତ ଅଛି। ଜୟ ମାତାରାନୀ।